ନିର୍ବାଚନ ଯେଭଳି ଭାବରେ କାର୍ଯ୍ୟ ହେଲା ତାକୁ ଦେଖିଲା ପରେ ସେ ନିଷ୍ପତ୍ତି କରିଥିଲେ ଯେ ଦଳ ଛାଡ଼ିବେ। ବିଜେଡି ପାଇଁ ଗୋଟେ ବଡ଼ ଧରଣର ସତର୍କ ଘଣ୍ଟି ହେଇଛି, ବିଜେପି ନେତୃତ୍ୱ ଆକୁ ବୁଝିବା ଦରକାର। ଦ୍ୱିତୀୟରେ ଦଳ ଭିତରେ ତାଙ୍କୁ ଯେଉଁ ପ୍ରାଧାନ୍ୟ ମିଳିବା କଥା ସେଇଟା ମିଳିଲାନି, ସେଇଟା ପ୍ରକାଶ କରିବା କଥା କଲେ ନାହିଁ। ଦ୍ୱିତୀୟ ତାଙ୍କ ସମ୍ପ୍ରଦାୟ ଅସୁଖୀ ହେଲା। ନିର୍ବାଚନ ଯେଭଳି ଭାବରେ କାର୍ଯ୍ୟ ହେଲା ତାକୁ ଦେଖିଲା ପରେ ସେ ନିଷ୍ପତ୍ତି କରିଥିଲେ ଯେ ଦଳ ଛାଡ଼ିବେ। ସିଏ ଅଣଦେଖା ହେଲେ, ସିଏ ଦୁଇ ଦୃଷ୍ଟିକୋଣରୁ ଅସୁଖୀ ହେଇକି ଥିଲେ ଏବଂ ନିର୍ବାଚକ ଏଭଳି ଅଛନ୍ତି, ତାଙ୍କ ହାତରୁ ଚାଲିଯାଇଛି। ପାର୍ଲାମେଣ୍ଟକୁ ଯାଇନା, କେନ୍ଦ୍ରରେ ଆଉ ଗୋଟେ ଦଳ, ସେଇ ଦଳ କ୍ଷମତାରେ ଅଛି। ଆସିଥିଲେ ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ରାଜ୍ୟସଭା ପଠାଇଥିଲେ। ସିଏ ଆସିଲା ପରେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆସନ ବିଜେଡ଼ି ଜିତିଥିଲା। ଦଳ ବୈଠକ ଡାକିକି ନିର୍ବାଚନ ବିପର୍ଯ୍ୟୟର କାରଣ ଅନୁସନ୍ଧାନ କଲାନି କି? ଦଳର ଆଦର୍ଶଗତ ଦୃଷ୍ଟିଭଙ୍ଗୀ କ'ଣ ହେବ ତାକୁ ତ ବର୍ତ୍ତମାନ ସ୍ପର୍ଶ କରୁନାହାନ୍ତି ଏମାନେ। ଦଳର ସଂଗଠନ ଦାୟିତ୍ୱରେ କେଉଁମାନେ ଅଛନ୍ତି? ନବୀନ ପଟ୍ଟନାୟକ ସୁପ୍ରିମୋ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି। କିଏ ବୁଝୁଛି? କେଉଁଠି ବୁଝୁଛି? ଏକଦମ ମାନେ କିଛି ମୁଖପାତ୍ର କରିଦେଇଛନ୍ତି ଖବରକାଗଜରେ ବିବୃତ୍ତି ଦେବା ପାଇଁ। ବବି ଦାସ ଅଛନ୍ତି କି ନାହିଁ ନୋବଡି ନୋ, ସେ ଅଛନ୍ତି ନା ନାହିଁ ଦେଲେ ପଚାରିଦେଲେ କ'ଣ ହେଲା? ଏଇଟା କ'ଣ ଗୋଟା ନିର୍ବାଚନ ବିପର୍ଯ୍ୟୟର ଏଇଟା କାରଣ ଅନୁସନ୍ଧାନ ହେଲା କି? ଓଡ଼ିଶାରେ ବିଜେଡ଼ିର ଯେଉଁ ସଂଗଠନ ଥିଲା ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥାରେ, ମୁଁ ଭାବୁଛି 10-15 ବର୍ଷ ହେଲା କେବଳ କ୍ଷମତା ଆଧାରିତ ବ୍ୟବସ୍ଥା ଦର୍ଶନ ହେବ। ଏବଂ ଏକଥା ମଧ୍ୟ ସେ କହିପାରେ, ଆପଣ ଯଦି ଜାତୀୟ ସ୍ତରରେ ଯେଉଁ ରାଜନୀତି ଚାଲିଛି ଆପଣ ଆଧାରିତ ବ୍ୟବସ୍ଥା ଉପରେ ସଂଗଠନ କରୁଥିଲେ, କ୍ଷମତା ରହିପାରିବ ଯଦି ଦଳ ଆଦର୍ଶ ଭିତ୍ତିକ ହେବ। ଦଳର ଆଦର୍ଶ କ୍ଷମତା ଚାଲିଗଲା, କ୍ଷମତା ଚାଲିଗଲା ପରେ କେମିତି ବ୍ୟବସ୍ଥା ରହିବ? ନା ଯେଉଁ ଚିଠି ଲେଖିଛନ୍ତି ସେଥିରେ ତାଙ୍କର ଅସନ୍ତୋଷର ଅନେକ କାରଣ ସେ ଲିପିବଦ୍ଧ କରିଛନ୍ତି।